ବିଜେଡିକୁ ନେଇ ପ୍ରଭାତଙ୍କ ବିସ୍ଫୋରକ ବୟାନ। ମୋବାଇଲରେ ରଖିଛନ୍ତି ଦୁଇ ନେତାଙ୍କ ସାଂଘାତିକ ତଥ୍ୟ। କାହାର ଭିଡିଓ ରଖିଛନ୍ତି ପ୍ରଭାତ? ଭିଡିଓରେ ଅଛନ୍ତି ବବି ଓ ପାଣ୍ଡିଆନ। ଏକ ଦଳୀୟ କାର୍ଯ୍ୟକ୍ରମରେ କିଛି ଦେଖାଇଲେ, ଆଉ କିଛି ସିକ୍ରେଟ ରଖିଲେ। ବିଜେଡି ପରାଜୟ ପାଇଁ ବବି ଓ ଭୈରବଙ୍କୁ ଦାୟୀ କଲେ। ଗୁରୁଙ୍କୁ ଚାପି ଗୁରୁ ହେବାକୁ ବସିଥିଲେ କହି କଲେ ଆକ୍ଷେପ।
ବୁଝେଇଲି, ଆପଣଙ୍କ ପଛରେ ତାମିଲ ଲାଗିଛି। ଦୟାକରି ବହୁତ ପରିଶ୍ରମ କରୁଛନ୍ତି, ନିଷ୍ଠାପର ସହିତ ଅଛନ୍ତି ନା, ମୋର ସେମିତି କିଛି ଲକ୍ଷ୍ୟ ନାହିଁ। ଆପଣଙ୍କର ସିନା ଲକ୍ଷ୍ୟ ନାହିଁ, କିନ୍ତୁ ଆପଣ ଏଭଳି ଭାବରେ ଟିକେଟ ଡିଷ୍ଟ୍ରିବ୍ୟୁସନ କରିଛନ୍ତି, କଳାହାଣ୍ଡିରେ ଶୁଣିକି ଆସିଛି।
ଶୁଣିଲେ ତ, ପାଣ୍ଡିଆନକୁ ନେଇ ସବୁଆଡୁ ଆସୁଥିବା ଲୋକଙ୍କ ତୀବ୍ର ପ୍ରତିକ୍ରିୟାକୁ ବିଜେଡି ନେତା ପ୍ରଭାତ ବିଶ୍ୱାଳ ସେତେବେଳେ ବିଜେଡି ସୁପ୍ରିମୋଙ୍କୁ ଜଣାଇଥିଲେ, ଭିଡିଓ ବି ଦେଖାଇଥିଲେ, ତାମିଲ ବିପଦ ସମ୍ପର୍କରେ ଅବଗତ କରାଇଥିଲେ। ଅନେକ ସମୟରେ ଦଳର କ୍ଷତି କରୁଥିବା ଲୋକଙ୍କ ସମ୍ପର୍କରେ ସେ ସୂଚନା ଦେବାକୁ ଉଦ୍ୟମ କରିଥିଲେ, ହେଲେ ଏହାକୁ ନଜର ଅନ୍ଦାଜ କରାଗଲା। ସୁପ୍ରିମୋ କିଛି ବି ପଦକ୍ଷେପ ନେଲେ ନାହିଁ, ଯେଉଁଥିପାଇଁ ଦଳ ଆଜି ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଛି। ପୁରା ଘଟଣାରେ ଭିକେ ପାଣ୍ଡିଆନ ଓ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଟାଣିଛନ୍ତି ପ୍ରଭାତ। ସୌଭିକ ବିଶ୍ୱାଳଙ୍କ ବିଜୟ ପରେ କଟକ ମହାନଦୀ ବିହାରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ ପାଣ୍ଡିଆନ ଓ ପ୍ରଣବଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ଏପରିକି ଏକଥା ବି କହିଛନ୍ତି, ନିର୍ବାଚନରେ ଉଭୟ ମା ଓ ପୁଅ ହାରିବା ତାଙ୍କ କଲା କର୍ମର ଫଳ। କିଏ ଚୋର, କିଏ ସାଧୁ, ସବୁ ପ୍ରମାଣ ତାଙ୍କ ମୋବାଇଲ ଫୋନରେ ଅଛି ବୋଲି କହିଛନ୍ତି ପ୍ରଭାତ। ନିଜେ ଚୋରି କରି ତାଙ୍କ ମୁଣ୍ଡରେ ସେମାନେ ଅଠା ବୋଳିବାକୁ ଚେଷ୍ଟା କରିଥିଲେ। ପ୍ୟାରୀ ବାବୁଙ୍କୁ ନେଇ ମେ 29 ଘଟଣାରେ ତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ସେ ସବୁର ଫଳ ଏବେ ସେମାନେ ପାଉଛନ୍ତି ବୋଲି ପ୍ରଭାତ କହିଛନ୍ତି।
ଜଣକୁ ଡାକିକି ଦେଉଥିଲୁ ଦାୟିତ୍ୱ, ସିଏ ଗୁରୁଙ୍କୁ ଚାପିକି ଗୁରୁ ହେବାକୁ ବସିଥିଲେ। ଏହା ହେଉଛି ସତ୍ୟ। ଦାୟିତ୍ୱ ଦେବାକୁ ଡାକିଥିଲେ, ଖବର ଜଣେ ଦୁଇ ଜଣ ମନ୍ତ୍ରୀ ପାଇଗଲେ। ମ୍ୟାରିୟମ ହୋଟେଲରେ ପ୍ରଭାତ ବିଶ୍ୱାଳ ଡାକିକି ଦାୟିତ୍ୱ ଦଉଛି। ଆମ କଥାରେ ଦେଇନଥିଲେ, ସାଂସଦ ପ୍ୟାରୀମୋହନ ମୋ କଥାରେ ଦଉଥିଲେ। ଯେହେତୁ ମ୍ୟାରେଜ କରିନାହାନ୍ତି, ବୁଲିବେ। ଶାରଦା ନାୟକ ଭାରି ପରିଶ୍ରମୀ, ଦେଖନ୍ତୁ କୋଉ ଭଳି କଲେ ଜିତିକି ଆସିଲେ। ଭାରି ପରିଶ୍ରମୀ, ଭାରି ସଚୋଟ। ବୁଝେଇଲି, ଆପଣଙ୍କ ପଛରେ ତାମିଲ ଲାଗିଛି। ଦୟାକରି ବହୁତ ପରିଶ୍ରମ କରୁଛନ୍ତି, ନିଷ୍ଠାପର ସହିତ ଅଛନ୍ତି ନା, ମୋର ସେମିତି କିଛି ଲକ୍ଷ୍ୟ ନାହିଁ। ଆପଣଙ୍କର ସିନା ଲକ୍ଷ୍ୟ ନାହିଁ, କିନ୍ତୁ ଆପଣ ଏଭଳି ଭାବରେ ଟିକେଟ ଡିଷ୍ଟ୍ରିବ୍ୟୁସନ କରିଛନ୍ତି। ଆପଣ ଟିକେଟ ଦେଇଦେଲେ, ଭଲ କଲେ। ଆଉ ଗୋଟିଏ ଆତ୍ମା ଅଶାନ୍ତିରେ ବୁଲୁଛି, ଟିକେ କରିଦେବେ ନା ଆଜ୍ଞା, କରିଦେବେ। ଏଇଟା ଥିଲା ସତ୍ୟ। ସେ ଭଗବାନ ତାଙ୍କୁ ଦେଇଦେଲେ ଦଣ୍ଡ, ନହେଲେ ଆହୁରି ଦୁର୍ନାମ ହେଇଥାନ୍ତା।
ପ୍ରଭାତ ଏକଥା ବି କହିଛନ୍ତି, ମୋ ମୁଣ୍ଡରେ ଅଠା ବୋଳି କିଛି ନେତା କଳା ପୋଷାକ ପିନ୍ଧାଇଛନ୍ତି। ବଡ଼ ଚୋର ଧଳା ପୋଷାକ ପିନ୍ଧି ଜଣେ ସତ୍ ଲୋକ ସହ ଲଢ଼େଇ କରିଛନ୍ତି। ସେ ବଡ଼ ଚୋର କିଛି କରାଇ ଦିଅନ୍ତି ନାହିଁ। ତେବେ ପ୍ରଭାତ କହୁଥିବା ବଡ଼ ଚୋର କିଏ? ଉପରେ ଧଳା ପୋଷାକ ପିନ୍ଧି ଭିତରେ ଚୋର ପ୍ରକୃତିର କିଏ ସେହି ନେତା? ଏଥିସହ ପ୍ରଭାତ କହିଛନ୍ତି, ମୋ ଫୋନ୍ ଭିତରେ ସାଂଘାତିକ ତଥ୍ୟ ଅଛି, ଖୁବ୍ ଜଲ୍ଦି ତାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି।
ଚୋର ଚୋରି କରି ସାଧୁ ମୁଣ୍ଡରେ ଅଟା ଦେଇ ଖଇରା ପୋଷାକ ପିନ୍ଧେଇଛନ୍ତି। ବଡ଼ ଚୋର ବୋଲୁଛନ୍ତି ଧଳା କପଡ଼ା ପିନ୍ଧି ଜଣେ ସତ୍ ଲୋକ ସାଙ୍ଗରେ ଲଢ଼େଇ କରିଛନ୍ତି, ଯୋଉଥିପାଇଁ କିଛି କରେଇ ଦିଅନ୍ତି ନାହିଁ। ଗୋଟେ ଇଞ୍ଜିନିୟର, ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର କୌଣସି କଥା କରେଇ ଦିଅନ୍ତି ନାହିଁ। ଗୋଟେ ଲୋକକୁ ଠିକ ଭାବରେ କାର୍ଯ୍ୟକ୍ରମ ଦିଅନ୍ତି ନାହିଁ। ଏହା ହେଉଛି ସତ୍ୟ। ପ୍ରତ୍ୟେକ ବର୍ଷ ପଟାଏ 22/6, ଏ 22/6 ଯାଇଛି, ଏବେ ପଠେଇଛି, ଚୋରଙ୍କ ପାଖକୁ ପଠେଇଛି, ଅଠା ବୋଳି ଦେଇ ବୁଲୁଛନ୍ତି। 10ଟା ପେପର ମଧ୍ୟ ଇନକ୍ୱାରି ହେଇପାରିଲା ନାହିଁ। ସଭା ବିଶ୍ୱାସ ସବୁ କଥା ଜାଣିଛି। 10ଟା ପେପରରେ ଡୁପ୍ଲିକେଟ ସିଲ୍ ମାରି ମୋ କ୍ୟାରିୟରକୁ କୋଉଭଳି ଭାବରେ କରାଯାଇଛି ଦେଖିବେ ଆପଣମାନେ ସମସ୍ତେ। ବା କହୁଛି, କାଲି ସମସ୍ତେ ଠିଆ ହବ, ସତ୍ୟ 15 ମିନିଟରେ ପଳେଇ ଆସିବ। ତ ଯେହେତୁ ମ୍ୟାଟର is ସବଜୁଡିସ୍, ପ୍ରଭୁଙ୍କ ଉପରେ ଭରସା ସବୁ କ୍ଷେତ୍ରରେ। ଚୋର ଆରି ଭିତରେ ଅଛି, ଧରିବି, ଧରି ଦେଇ ସାରନ୍ତିନି, ଧରି ଦେଇ ସାରନ୍ତିନି, କିନ୍ତୁ ପ୍ରଭୁ ତାଙ୍କୁ ଧରେଇ ଦେଲେ। ତେଣୁ ଟିକେ ରହିଯାଇଛି।
ତେବେ ଏନେଇ ଭିକେ ପାଣ୍ଡିଆନ କି ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପୂର୍ବରୁ ଜଣକ ପରେ ଜଣେ ନେତା ବିଜେଡିର ଭିତିରି କଥା କହି ଦୁଇ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଏବେ ପୁଣି ଜଣକ ପରେ ଜଣେ ନିଜ ଭିତରେ ଥିବା ଅସନ୍ତୋଷକୁ ପଦାକୁ ଆଣୁଛନ୍ତି। କଟକରୁ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।